ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନଜନିତ ଟିପ୍ପଣୀ ଦେବା ବିରୁଦ୍ଧରେ ଖଲିକୋଟ ବିଜେପି ପକ୍ଷରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ବିପକ୍ଷ ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ଦେଶର ଗଣତନ୍ତ୍ରର ମନ୍ଦିରରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅପମାନଜନିତ ଟିପ୍ପଣୀ କରିଛନ୍ତି। ଆଜି ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ପ୍ରତିକ୍ରିୟା ମହାମହିମ ରାଷ୍ଟ୍ରପତିଙ୍କୁ ବିଚାରା ଓ ଗରିବ ମହିଳା କହି ଆକ୍ଷେପ କରିଛନ୍ତି। ତେଣୁ ସୋନିଆ ଗାନ୍ଧୀଙ୍କ ଅଶାଳୀନ ଓ ଆପତ୍ତିଜନକ ମନ୍ତବ୍ୟ ବିରୁଦ୍ଧରେ ସାରା ଦେଶରେ ପ୍ରତିବାଦ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାର ଖଲିକୋଟ ବସ୍ଷ୍ଟାଣ୍ଡଠାରେ ଖଲିକୋଟ ବିଜେପି ପକ୍ଷରୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଜାତୀୟ କଂଗ୍ରେସ ବିରୁଦ୍ଧରେ ବିଜେପି ନେତା ଓ କର୍ମୀମାନେ ନାରାବାଜି କରିଥିଲେ। ସୋନିଆ ଗାନ୍ଧୀ ଦେଶବାସୀଙ୍କୁ ଓ ମହାମହିମ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଥିଲେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।